ଜଳେଶ୍ୱରରେ ଲୁଟେରାଙ୍କ ଆତଙ୍କରାଜ। ଗହଣା ଦୋକାନରୁ ହୋଇଛି ଲୁଟ୍। ମାଳତୀ ଜୁଏଲର୍ସରୁ ନଗଦ ୫ ଲକ୍ଷ ଟଙ୍କା ସହ ୩୦୦ ଗ୍ରାମରୁ ଅଧିକ ଓଜନର ଅଳଙ୍କାର ଲୁଟ୍ ହୋଇଛି। ଦିନ ଦ୍ୱିପହରେ ଗହଣା ଦୋକାନରେ କଳା କନା ବୁଲାଇଛନ୍ତି ଲୁଟେରା। ଦୋକାନୀ ଜଣକ ଦୋକାନ ଖୋଲି ପାଣି ଆଣିବାକୁ ଯାଇଥିବା ସମୟରେ ଟଙ୍କା ଏବଂ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ।
ସକାଳ ଆସି ଦୋକାନ ଖୋଲୁଛି, ବ୍ୟାଗଟା ଏଇଠି ରଖେ, ମୁଁ ସବୁଦିନ ଏଇଠି ରଖିଦେଇଯାଏ। ତାରେ ଝଟେ ଝଟା କରି କାଚ ଆଜ୍ଞା କେଇଠି ତାର ଚେକ୍ କରିତେ ନେଇଛି।
ତାପରେ?
ତାପରେ ଝଟେ ଝଟା କରି କାଚ ତାର ଲକ୍ ଅଛି, ତାର ଖାଲି ଆଉ ଜଣେ ଅଛି କାଚ। ଏଇଟା ଆଗକୁ ପାଣି ଆଣତେ, ପାଣି ଆସିଲା ଲୋକ ନାହିଁ, ବ୍ୟାଗ ନାହିଁ।
କ'ଣ କ'ଣ ସେଥିରେ ଥିଲା?
ଟଙ୍କା ଥିଲା, ୫-୬ ଲକ୍ଷ ଟଙ୍କା ଥିଲା, ସୁନା ବି ଥିଲା, ବହୁତ ୩୦୦-୪୦୦ ଗ୍ରାମ ସୁନା ଥିଲା।
କିଏ ନେଇଛି ଆପଣ?
ନା, ଜାଣିବେ କିନ୍ତୁ ମୁଁ ତ ଦେଖିଲି ଯେ ବ୍ୟାଗଟା ଖୋଜିଲା ତ ବ୍ୟାଗ ନାହିଁ।
ଏନେଇ ଥାନାର ଏତଲା ଦେବା ପରେ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ ଚୋରଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।